ବର୍ତ୍ତିବେନି ବିଦ୍ରୋହୀ, ଦଳ ବିରୋଧୀ କାମ କଲେ ହେବେ ବିଦା। ଆକ୍ସନ ମୋଡ୍ରେ ବିଜେଡି। କେନ୍ଦୁଝରର ରବୀନ୍ଦ୍ର ଦାସ ହୁଅନ୍ତୁ କି ଆଠମଲ୍ଲିକର ନିହାର ହୋତା ଓ ସନ୍ତୋଷ ହୋତା, ପୌର ନିର୍ବାଚନ ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟର ପ୍ରମାଣ ମିଳିବା ପରେ ବିଜେଡିରୁ ନିଲମ୍ବନ ହୋଇଛନ୍ତି। ନିସ୍ତାର ପାଇନାହାନ୍ତି ଛାତ୍ର ବିଜେଡି ନେତା। ବିଜେଡି ଟିକେଟ୍ ନ ପାଇ କିଛି ସ୍ୱାଧୀନ ଭାବେ ନାମାଙ୍କନ କରିଥିଲେ। 14 ମାର୍ଚ୍ଚ ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର ନ କରି ବିଦ୍ରୋହୀ ପ୍ରାର୍ଥୀ ଭାବେ ବିଜେଡି ବିରୋଧରେ ଲଢୁଛନ୍ତି। ଆଉ କିଛି ନିଜେ ନ ଲଢ଼ି ବିଦ୍ରୋହୀ ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି। ବିଭିନ୍ନ ୱାର୍ଡରେ ଥିବା ନବୀନ ପ୍ରେମୀ ଯେପରି ବିଦ୍ରୋହୀ ପ୍ରାର୍ଥୀଙ୍କ ପାଇଁ ଭୋଟ ସମୟରେ ଦ୍ୱନ୍ଦ୍ୱରେ ନ ପଡ଼ିବେ, ସେଥିପାଇଁ ବିଦ୍ରୋହୀଙ୍କୁ ଦଳରୁ ଦୂରେଇ ଦିଆଯାଇଛି।
ଯେଉଁମାନେ ଦଳର ଶୃଙ୍ଖଳା ଭଙ୍ଗ କରିଛନ୍ତି କିମ୍ବା ବିଶୃଙ୍ଖଳିତ ଆଚରଣ କରିଛନ୍ତି, ନିଶ୍ଚିତ ଭାବରେ ଦଳ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଇଟା ଠିକ୍। ସାଧାରଣ ଲୋକ ଦେଖୁଛନ୍ତି କିଏ ତାଙ୍କ ପାଇଁ କାମ କରୁଛି, କେଉଁ ସରକାର କାମ କରୁଛନ୍ତି, କେଉଁ ନେତା କାମ କରୁଛନ୍ତି। ସାଧାରଣ ଲୋକ ତାକୁ ବିଚାର କରି ଭୋଟ ଦେବେ। ଦଳ ଭିତରର କୌଣସି କନ୍ଦଳ ତାଙ୍କ ଉପରେ କିଛି ପ୍ରଭାବ ପକାଇବ ନାହିଁ।
ରାଜନୈତିକ ଦଳମାନଙ୍କର ନିଜସ୍ୱ ଆଇନ ଥାଏ, ଯାହାକୁ ଦଳ ଭିତରେ ଓ ବାହାରେ ଥିବା ନେତା ମାନିବା ଉଚିତ। ଏହାଦ୍ୱାରା ଦଳରେ ଅନୁଶାସନ କାୟମ ରହେ। ଏଭଳି ଶୃଙ୍ଖଳା ଯୋଗୁଁ ହିଁ 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜୁ ଜନତା ଦଳ କ୍ଷମତାରେ ରହିଛି। ଦଳ ବିରୋଧୀ ଓ ଜନବିରୋଧୀ ନେତାଙ୍କୁ ନିଜଠାରୁ ଦୂରେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ସକାରାତ୍ମକ ରାଜନୀତିର ପ୍ରତୀକ। ପଞ୍ଚାୟତ ସଫଳତା ପରେ ପୌରରେ ବି ନକାରାତ୍ମକ ରାଜନୀତିକୁ ମାତ୍ ଦେଇ ଶୃଙ୍ଖଳା ସହ ନିର୍ବାଚନ ଲଢ଼ିବାକୁ ବିଜେଡି ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
ଆମର ପାର୍ଟି ଦୁର୍ବଳତା ହେବ, ନିଜର ତ ଆମେ ଦୁର୍ବଳତା ହେବ, ପାର୍ଟିର ଦୁର୍ବଳତା ହେବ ଏବଂ ଆମର ଯିଏ ନେତା ଅଛନ୍ତି, ଯିଏ ଆମେ ଯାହାକୁ ମାନିକି କରୁଛେ, ତାଙ୍କର ମଧ୍ୟ ଦୁର୍ବଳତା। ତେଣୁକରି ଠିକ୍ ରୂପେ ଶାସନଟା ଯଦି ହେବ, ଅନୁଶାସନଟା ଯଦି ଠିକ୍ ରୂପେ ଚାଳିତ ହେବ, ସବୁ ପ୍ରକାର ସବୁ ବନ୍ଦୋବସ୍ତ ଏବଂ ସବୁ ସୁପରିଚାଳନା ହୋଇପାରିବ।
ଦଳୀୟ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 102 ଜଣ ଅଧ୍ୟକ୍ଷ ଓ ମେୟର ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି। ସେହିପରି 539 କାଉନସିଲର ଏବଂ କର୍ପୋରେଟର ପ୍ରାର୍ଥୀ ମଧ୍ୟ ନିର୍ବାଚନ ଲଢ଼ିବାରୁ ଓହରି ଯାଇଛନ୍ତି। ଯେହେତୁ ବିଜେଡିରେ ବିଜୟ ସମ୍ଭାବନା ଅଧିକ, ଦଳୀୟ ଟିକେଟ୍ ଆଶାରେ ଅନେକ ରହିଥିଲେ। କିଛି ଶୃଙ୍ଖଳିତ କର୍ମୀ ଭାବେ ନାମାଙ୍କନ ପ୍ରତ୍ୟାହାର କଲେ ତ କିଛି ମାନିଲେନି। ଦଳର ଅନୁଶାସନ ମାନି ଅନେକ ନେତା ମର୍ଯ୍ୟାଦା ପାଇଥିବା ବେଳେ ଶୃଙ୍ଖଳା ଭଙ୍ଗକାରୀଙ୍କ ପାଇଁ ବିଜେଡିର ଦ୍ୱାର ବନ୍ଦ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।